ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଚୁନା ମାଛ ଖଟା ଦେଇକି ଚଡ଼ଚଡ଼ି କରିବି। ଚାଲନ୍ତୁ ଦେଖିବା ମୁଁ କିପରି କରୁଛି। ଚୁନା ମାଛ ଚଡ଼ଚଡ଼ି ବନେଇବା ପାଇଁ ମୁଁ ଏଠି କିଲେ ଚୁନା ମାଛ ନେଇଛି। ଆକୁ ଏବେ ମୁଁ ଭଲ ଭାବରେ ସବୁ ସଫା କରିନେବି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ସଫା କରି ନେଇଛି, 3-4 ଥର ଭଲ ଭାବରେ ଧୋଇ ଦେଇଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେଉଛି, ଗୋଟେ ଚାମଚ ହଳଦୀ ଦେଇଦେଉଛି। ଏବେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେବି। ଏମିତି ୟାକୁ ତଳ ଉପର କରିକି ଭଲ ଭାବରେ ମିଶାଇ ନେବେ, ଯେମିତି ଲୁଣ ହଳଦୀ ସବୁ ଚାରିପଟରୁ ଭଲ ଭାବରେ ଲାଗିଯାଏ। ଦେଖନ୍ତୁ, ହାତରେ ଭଲସେ ଗୋଳେଇ ହେଉନି, ସେଥିପାଇଁ ମୁଁ ଏମିତି ୟାକୁ ଟିକେ ହଲେଇ ନେଉଛି। ଦେଖନ୍ତୁ, ଏଠି ମୁଁ ମାଛକୁ ଭଲ ଭାବରେ ଗୋଳେଇ ନେଇଛି।
ଏବେ ଗୋଟେ ପ୍ୟାନ୍କୁ ମୁଁ ଗରମ କରିକି ସେଥିରେ କିଛି ତେଲ ଦେଇଦେଉଛି। ତେଲକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଉଛି। ତେଲ ଗରମ ହେଲା ପରେ ମୁଁ ଗୋଟେ ଗୋଟେ କରିକି ସବୁ ମାଛକୁ ଦେଇଦେଉଛି। ମୁଁ ଆକୁ ହାଇ ଫ୍ଲେମ୍ରେ ରଖିକି 3-4 ମିନିଟ୍ ପାଇଁ ଫ୍ରାଏ କରିନେଲି। 3-4 ମିନିଟ୍ ପରେ ମୁଁ ଏବେ ଆର ସାଇଡ଼୍କୁ ନଉଟେଇ ନେଉଛି। ଆର ସାଇଡ଼୍କୁ ମୁଁ ପୁଣି 2-3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖିଦେବି। 2-3 ମିନିଟ୍ ପରେ ମୋର ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଯାଇଛି। ଗ୍ୟାସ୍ଟିକୁ ମୁଁ ହାଇ ଫ୍ଲେମ୍ରେ ରଖିଥିଲି, ସେଥିପାଇଁ ମୋର ମାଛ ଭାଙ୍ଗିନି, ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ ମୁଁ ଆକୁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ବାକି ମାଛ ଗୁଡ଼ିକୁ ମୁଁ ଭାଜି ନେବି। ଯେତେବେଳେ ବି ଆପଣ ମାଛ ଭାଜୁଛନ୍ତି, ପ୍ରଥମେ କଢ଼େଇଟିକୁ ପୁରା ଗରମ କରି ନିଅନ୍ତୁ। ତାପରେ ତେଲ ପକାଇକି ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିକି ମାଛ ଭାଜନ୍ତୁ। ଦେଖିବେ, ଅଳ୍ପ ତେଲରେ ମାଛ ପୁରା ଭଲ ଭାବରେ ଭାଜି ହେଇଯିବ। ଏବେ ଚାଲନ୍ତୁ ଚୁଡ଼ଚୁଡ଼ା ପାଇଁ ମସଲା ପ୍ରସ୍ତୁତ କରିନେବା। ମସଲାରେ ଏଠି ମୁଁ କିଛି ରସୁଣ ନେଇଛି, ଗୋଟେ ପିଆଜକୁ କାଟିକି ନେଇଯାଇଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ଜିରା ଦେଇଦେଉଛି। ଏଠି ମୁଁ 4-5ଟା ଶୁଖିଲା ଲଙ୍କା ନେଇଛି। ଏବେ ମୁଁ ତାକୁ ଛିଡ଼େଇକି ଦେଖି ନେଉଛି ଭିତରେ ପୋକ ଅଛି କି ନାହିଁ। ଦେଖନ୍ତୁ, ମୁଁ ଏଟାକୁ ଭଲ ଭାବରେ ସବୁ ଧୋଇ ନେଇଛି। ଏବେ ମୁଁ ସେଥିରେ ଅଳ୍ପ କିଛି ପାଣି ଦେଇକି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଠି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ମୁଁ ସେଇ ପ୍ୟାନ୍ରେ କିଛି ତେଲ ଦେଇକି ମସଲାକୁ ଦେଇଦେଉଛି। ମସଲା ଦେଲା ପରେ ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ବାକି ମୁଁ କୌଣସି ମସଲା ୟୁଜ୍ କରୁନି। ମୁଁ ଏଠି ଶୁଖିଲା ଲଙ୍କା ବାଟିଥିଲି, ସେଥିପାଇଁ ମୁଁ ଚିଲି ପାଉଡ଼ର ଆଡ଼୍ କରିନି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ମୁଁ ଆକୁ 5 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। 5 ମିନିଟ୍ ପରେ ଏବେ ମୁଁ ଆକୁ ଭଲ ଭାବରେ ସବୁ ଚଲେଇ ନେବି ଆଉ 2-3 ମିନିଟ୍ ପାଇଁ ଫ୍ରାଏ କରିନେବି। ଦେଖନ୍ତୁ, 2-3 ମିନିଟ୍ ପରେ ମୋର ମସଲାଟି ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ଏବେ ମୁଁ ଆକୁ ଟିକେ ଭଲ ଭାବରେ ସବୁ ଚଲେଇ ନେବି। 5 ମିନିଟ୍ ଆଗରୁ କିଛି ତେନ୍ତୁଳିକୁ ମୁଁ ଏମିତି ପାଣିରେ ଭିଜେଇ ନେଇଥିଲି। ଏବେ ମୁଁ ଆକୁ ଚକୁଡ଼ିକି ଏହାର ରସ ଦେଇଦେବି। 5 ମିନିଟ୍ ଆଗରୁ ତେନ୍ତୁଳିକୁ ଭିଜେଇ ଦେଲେ ତେନ୍ତୁଳିରୁ ଭଲ ରସ ବାହାରିଥାଏ। ଦେଖନ୍ତୁ, ଏଠି ମୁଁ ତା ରସ ଦେଇଦେଇଛି। ରସ ଦେଲା ପରେ ମୁଁ ଆଉ ଟିକେ ଭଲ ଭାବରେ ସବୁ ଚଲେଇ ନେଉଛି। ଆକୁ ମୁଁ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୋର ଝୋଳଟି ଭଲ ଭାବରେ ଫୁଟିଗଲାଣି। ଏବେ ଭାଜିକି ରଖିଥିବା ମାଛକୁ ମୁଁ ଦେଇଦେଉଛି। ମାଛ ଦେଲା ପରେ ମୁଁ ଏବେ ଆକୁ ସବୁ ଭଲ ଭାବରେ ମିକ୍ସ କରିନେବି। ଆକୁ ମୁଁ ଆଉ 1-2 ମିନିଟ୍ ପାଇଁ ଏମିତି ଫୁଟିବାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବି। 2-3 ମିନିଟ୍ ପରେ ଦେଖନ୍ତୁ, ମୋର ଗ୍ରେଭି ଟିକେ କମ୍ ହେଇଗଲାଣି। ଏବେ ମୁଁ ଆକୁ ଆଉ 1-2 ମିନିଟ୍ ପାଇଁ ଏମିତି ଫୁଟିବାକୁ ଛାଡ଼ିଦେବି, ଆଉ ଟିକେ କମ୍ ହେଇଯିବ ଗ୍ରେଭି। ଦେଖନ୍ତୁ, ଏଠି ମୋର ଚୁନା ମାଛ ଚୁଚୁଡ଼ାଟି ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଇଛି। ଏବେ ମୁଁ ଆକୁ ସର୍ଭ କରିନେବି। ପୁରା ଦେଶୀ ଷ୍ଟାଇଲରେ ଆମର ପ୍ରସ୍ତୁତ ହେଇଗଲା ଚୁନା ମାଛ ଚୁଚୁଡ଼ା। ବାକି କୌଣସି ମସଲା ମୁଁ ଏଠି ୟୁଜ୍ କରିନି, ଯାହା ମୁଁ ବାଟିକି ଦେଇଛି ଆମ ଘର ମସଲା। ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, thank you so much. ମୋତେ ଏମିତି ଆପଣମାନେ ସବୁବେଳେ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।